ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଯାଉଛୁ ଗୁରୁଜଙ୍ଗ ଭୋଗ କରିବା ପାଇଁ, କାର୍ତ୍ତିକ ଭୋଗ। ଆଉ ହ୍ୟାଲୋ, ଆମେ ବୁଲିବା ପାଇଁ ମୋ ବୋଉ ଆଉ ମୋ ବଡ଼ ଭାଇ 2 ଜଣ ଯାଉଛନ୍ତି ଆଉ ମୁଁ ଯାଉଛି। ମୁଁ ରେଡ଼ି ହେଇସାରିଲିଣି, ଏବେ ମୋ ବୋଉ ବି ରେଡ଼ି ହେଇସାରି। ଏବେ ମୁଁ ଯାଉଛି, ଆମେ ଅଟୋ ପର୍ଯ୍ୟନ୍ତ ଚାଲି ଚାଲି ଯିବା, ଅଟୋରୁ ଏକାଥରେ ବାହାରିବା। ଏବେ ଆମେ ବାହାରିଲୁ। ଇଏ ମୋ ବୋଉ, ଏ ମୋ ଭାଇ, ଏ ମୋ ମାମୁଁ ଭାଇ, ମାମୁଁ ପୁଅ, ଏ ଆମ ଗାଁର ଗୋଟେ ଦାଦା। ଆମେ ଆମ ଗାଁ ମାମୁଁ ଘର ଗାଁଟି ପହଞ୍ଚିବାକୁ ଯାଉଛୁ। ଦେଖନ୍ତୁ, ଆମ ମାମୁଁ ଘର ଗାଁ ଆଉ ଟିକେ ଆଗକୁ ରହିଲା। ଦେଖନ୍ତୁ, ଆଉ ଟିକେ ପରେ ଆମେ ଆମ ମାମୁଁ ଘର ଗାଁରେ ପହଞ୍ଚିଯିବୁ। ପହଞ୍ଚିଗଲା ପରେ ଆମେ ସେଇପଟେ ଦେଇକିରି ଗୁରୁଜଙ୍ଗ ଯିବୁ। ଦାଦା ଦାଦା କିଛି ଆମେ ଆଇଛେ ବୁଲିବା ନା ମନ୍ଦିର ସିଧା ପଳେଇବା। ଠାକୁର ଉଠେଇ ପାରିଲିନି, ଆଉ କ'ଣ କରିବା? ଆଉ ଆଇଲା ଆଇଥରେ ଆଇଲା ବେଳେ ଉଠେଇଦେବା। ଏବେ ଆମେ ପହଞ୍ଚିଗଲେଣି। ଦୋକାନ ଗୁଡ଼ା ତ ଖୋଲା ହେଇନି, ହେଲେ ଆମେ ଠାକୁରଙ୍କ ପାଖକୁ ଯିବା, ଭୋଗ କରିକି ଆସିବା। କ'ଣ କିଣିବୁ? ବଢ଼ିଆ ବଢ଼ିଆ ସବୁ ଜିନିଷ ପଡ଼ିଛି। ଆଜି ତ ନାହିଁ ସେ ନା ସବୁ ଭାଇ ସେଠି। ଶନି ଠାକୁରଙ୍କର ଉଠାଇ ପାଇଲେନି, ବୁଲିକି ଆସନ୍ତି। ଶନି ଠାକୁରଙ୍କର ଉଠାଇ ପାଇଲେନି, ବୁଲିକି। ଏବେ ଆମେ ଗେଟ୍ଟି ପହଞ୍ଚିଗଲେ।
ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରିୟ ଭକ୍ତ,
ଏବେ ମନ୍ଦିର ଭିତରେ ଆମେ ପଶିବାକୁ ଯାଉଛୁ।
ଆପଣମାନେ ମନ୍ଦିର ଭିତରକୁ ଦର୍ଶନ ପାଇଁ ଯିବା ସମୟରେ ଆପଣମାନେ
ବିଭିନ୍ନ ପ୍ରକାର ଇଏ କରାହେଇଛି। ମୋ ବୋଉ ଯାଉଛି ଭୋଗ କିଣିବା ପାଇଁ।
ଚାହୁଁଛନ୍ତି, ମନସ୍କାମନା ପୂର୍ଣ୍ଣ ହେବ।
ଆସ।
ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ବଡ଼ ଓଷା ଯାତ୍ରା ଓ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷେ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବ
ଦେଖନ୍ତୁ, ଭୋଗ କିଣା ସରିଲା ପରେ ଆମ ଭୋଗ କିଣା ହେଲା। ମୋ ବୋଉ ଭୋଗ କିଣୁଛି।
ଏବଂ ବୋର୍ଡ ଦ୍ୱାରା ନିର୍ଦ୍ଧାରିତ 5 ଟଙ୍କା ଜୋତା
ଏବେ ଆମେ ମନ୍ଦିର ଭିତରେ ପଶିବାକୁ ଯାଉଛୁ। ଆମେ ଟିକେ ନଦୀ ଆଡ଼େ ବୁଲି ଆସିବା।
ଗହଣା, ମୋବାଇଲ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ, କାରଣ ଯଦି ଆପଣମାନେ ରହୁଛନ୍ତି
ମନ୍ଦିରକୁ ଦେଖନ୍ତୁ, କେଡ଼େ ବଡ଼ ମୂର୍ତ୍ତି ତିଆରି ହେଇଛି ଷଣ୍ଢଙ୍କର।
ସୁନା, ରୂପା କିମ୍ବା ଅର୍ଥଦାନ ଦେବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆମର ଏଇ ସିଂହଦ୍ୱାର ସାମ୍ନା ସୂଚନା କେନ୍ଦ୍ରକୁ ଆସି ଆପଣ ପ୍ରକାଶିତ ପକ୍କା ରସିଦ ଗ୍ରହଣ କରନ୍ତୁ ଏବଂ ଶ୍ରୀ ଶ୍ରୀ ଧବଳେଶ୍ୱର ଦେବଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ଏଇଟା ହେଲା ଧବଳେଶ୍ୱର ମନ୍ଦିର।
ମନେ ରଖନ୍ତୁ ବନ୍ଧୁଗଣ, ଆପଣମାନେ ଦର୍ଶନ ପାଇଁ ମନ୍ଦିର ଭିତରକୁ ଯାଆନ୍ତୁ କୌଣସି
ଆଉ ସାଙ୍ଗମାନେ, ଏଥରକ ଆମେ ଘରକୁ ବାହାରିଲୁ। ବାଏ, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।